ସିସିଟିଭି ଫୁଟେଜ ଦେଖି ଘଟଣାର ତଦନ୍ତ କଲା ବଲାଙ୍ଗୀର ପୋଲିସ। ଶନିବାର ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଯୁବକଙ୍କ ମୃତଦେହ ଛାଡ଼ି ପଳାଇବା ଘଟଣାରେ ରବିବାର ସିସିଟିଭି ଫୁଟେଜ ମିଳିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିଛି। ମୃତ ପ୍ରଶାନ୍ତ ପରିୟାଲଙ୍କ ସହିତ କାମ କରୁଥିବା ଲୋକେ ହିଁ ତାଙ୍କୁ ଡାକ୍ତରଖାନା ନେଇ ଆସିଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ ସେମାନେ ଭୟରେ ମୃତଦେହ ଛାଡ଼ି ପଳାଇଥିଲେ। ଏନେଇ ରବିବାର ପୂର୍ବାହ୍ନ 11ଟା ସମୟରେ ଟାଉନ ପୋଲିସ ସେମାନଙ୍କୁ ଧରି ଥାନାକୁ ଆଣିଥିଲେ। ଏଥିସହ ପଚରାଉଚରା ମଧ୍ୟ କରିଥିଲେ। ସୂଚନା ମୁତାବକ, ମୃତ ବ୍ୟକ୍ତିଙ୍କ ସହିତ କାମ କରୁଥିବା ବ୍ୟକ୍ତିଙ୍କ କହିବା ଅନୁସାରେ ସେମାନେ ପେଲେସ୍ ଲାଇନ୍ର ଜଣେ ବ୍ୟକ୍ତିଙ୍କ ଘରକୁ କାମ କରିବାକୁ ଯାଇଥିଲେ। ଲାଇନ୍ ଖୁମ୍ବକୁ ଚଢ଼ି କାମ କରୁଥିବା ସମୟରେ ବିଦ୍ୟୁତ୍ ସକ୍ ଲାଗି ତଳେ ପଡ଼ିଯାଇଥିଲେ।
ତାର ନାଁ ଘୁଣ୍ଟୁ, ଟାଇଟେଲ ମୁଇଁ ଜାନିନି। ପରିୟାଲ, ଟାଇଟେଲ ପରିୟାଲ ତାର। କାଲିକା ଖୁଟାକେ ଯାଇକିନା ଚଢ଼ିଥିଲା, ଲାଇଟ୍ ଖୁଟା। ଲାଇନ୍ ଥିଲା କି ନାଇଁ ତେ ମୁଇଁ ନି ଜାନି। ତାପରେ ତ ସେନେ ସର୍ଟ ହେଇକରି ମରିଗଲା, ପଡ଼ିଗଲା। ହସ୍ପିଟାଲକେ ଆଣିଲୁ ଆମେ।
ସଙ୍ଗେ ସଙ୍ଗେ ତାଙ୍କୁ ଏକ ଅଟୋରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କଠାରୁ ମୃତ୍ୟୁ ଖବର ଶୁଣି ତାଙ୍କ ସହ ଯାଇଥିବା ଲୋକେ ସେଠାରୁ ଶବ ଛାଡ଼ି ପଳାଇ ଯାଇଥିଲେ।
ସେ ପିଲାମାନେ ଆଇଥିଲେ, ଡାକିକରି ନେଲେ ଲାଇନ୍ ସଜାବାର୍ ଲାଗି। ମୁଇଁ ତ ଘରେ ଥାଇନି, ଆଉ ସେମାନେ ଡାକିକରି ନେଲେ। ମୁଇଁ ଯେତେବେଳେ ମୋର୍ ଭାଇ ଡାକିଗଲା ମୋତେ, ମୁଇଁ ଦୌଡ଼ି ଦୌଡ଼ି ଆସିନି ଆଉ ଦେଖିନି ବେଲେ ମରିଯାଇଛେ ବୋଲିକରି କହିଲେ। ଆରୁ ପ୍ରଶାନ୍ତ ପରିୟାର ମୋର୍ ହଜବେଣ୍ଡ ମୋତେ ଫୋନ୍ କଲେ ଯେ ମୁଇଁ ସକାଳୁ ଏଇଟା ହସ୍ପିଟାଲ ଆଇନି। ଧୀରେ ଅଟୋରେ ଛାଡ଼ିଦେଲେ ଯେ ଲାଷ୍ଟ ଦେଖିନି। 5-6 ଲୋକ ଆଣିଥିଲେ, ଛାଡ଼ିଦେଲେ ଆର୍ ପଲାଲେ। ଯାର୍ ଘରେ ଲାଇନ୍ ସଜେଇ ଯାଇଥିଲେ ସେମାନେ କ୍ଷତିପୂରଣ ମୋତେ ଦେବେ ସବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।